ଜୁଲାଇ ମାସରେ ଓଡ଼ିଶାରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏଯାଏଁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମରୁ 8678 ଜଣ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ତା ପଛକୁ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ 3037 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1689 ଆକ୍ରାନ୍ତ ସହିତ ତୃତୀୟ ସ୍ଥାନରେ କଟକ ରହିଛି। ଯାଜପୁରରେ 1096, ସୁନ୍ଦରଗଡ଼ରେ 1053 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗଜପତିରେ 983 ଏବଂ ବାଲେଶ୍ୱରରେ 837 ଜଣ ପଜିଟିଭ୍ ରହିଛନ୍ତି। ବଡ଼ କଥା ହେଉଛି, ରାଜ୍ୟରେ ଆଜି ସୁଦ୍ଧା 25,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଏହି ସାତୋଟି ଜିଲ୍ଲାରୁ 17,000ରୁ ଅଧିକ ପଜିଟିଭ୍ ରହିଛନ୍ତି।